ଅଜରା, କି ଅଲଜ୍ୟା, କଣ ସେ ରାଣୀ ଗୁଡାକ
ଟିକେ କଣ ସେ ରାଣୀଟାକୁ ଟିକେ ଭଲ ପାଇଯାଇଛି, ସେ ପାଣି ପବନ କିଛି ମାନୁନାହିଁ।
ତାକୁ କଣ ଟିକେ କହିଦେଲା ତ ଆମେ ବନବାସୀ।
ଆମେ ବନବାସୀ।
କଣ କହିଦେଲା ମା,
ସେ ରାଣୀକୁ କଣ ଟିକେ କହିଦେଲା ବୋଲି କି ମାଡ଼।
ମାଇଲା ବନବାସୀକି ମାଇଲା।
ତୁ କାଠ ଭାଇ, ତୁ କାଠ ଭାଇ।
ଭାଇ ଭାଇ, ତମେ ମନ ଦୁଃଖ କରନି ହେଲା, କାନ୍ଦନି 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 ହେଲା। ମୋ ପୁଅ ମନେ ଖାଲି ଚାକିରିକି ଯାଇସାରୁ, ତାପରେ ତମେ ଦେଖିବ ମୁଁ କଣ କରୁଛି, ଦେଖିବ ତମେ।
ଆଗୁଆ ତ ଘରକୁ ପଳେଇ ଆସିଲ।
ହଁ, ଆଗୁଆ ତ ଘରୁ ପଳେଇ ଆସିଲେ, ଭାଇକି କହି ଜିନିଷପତ୍ର ନେଇ ଆସିବେ ବୋଲି। ପୁଣି ଏଠି ଭାଇ ସାଙ୍ଗରେ କଥା ଲଗେଇ ସାରିଲେଣି।
ମୁଁ ଆଣିବି।
ହଁ ହଁ,
ଆଁ,
ମୁଁ ତ ବଡ଼ ଶଳା,
ମୁଁ ତ ବଡ଼ ଶଳା, 10-12 ବର୍ଷ ରହିଗଲି, ମୋ ମାନ ସାନ ମୋର ମାଟିରେ ତ ମିଶିଗଲା।
10-12 ବର୍ଷ ସେଇଠି ସେମିତି ଥାଉ।
ନା ମ, ସେ ସେଇଠି ପଡ଼ିଥାଉ, ରାଜା ଆସିଲେ ତାର ଆଣିବ।
କଣ ହେଲା? ରାଜା ଆଣିବ? ରାଜା କଣ ଏ ଘରର ଚାକର?
ରାଜା କଣ ଆଉ ସମସ୍ତେ ଘରର ବାବୁ।
ରାଜା କଣ ଏ ଘରର ଚାକର ଆଉ ସମସ୍ତେ ବାବୁ? କାହିଁ ତମ ଭାଇ ଯଦି ନ ଆଣିବ,
ତମ ଭାଇ ଯଦି ନ ଆଣିବ, ତମ ଭାଇ ଯଦି ଆଣିଲେ ମାନଥାନ ପଡ଼ିଯିବ।
ତମ ଭାଇ ଯଦି ଆଣିଲେ ତମ ମାନ ସମ୍ମାନ ନଷ୍ଟ ହେଇଯିବ।
ତାଙ୍କ ପୁଅ ବନବାସୀ
ତାଙ୍କ ପୁଅ ବନବାସୀ କୁହନ୍ତୁ, ସେ ନେଇ ଆସିବ।
ସେଇ ବକେଟ ତ ତମ ଆଖି ଆଗରେ ଝୁଲୁଛି ଆଉ।
ହଁ ବା,
ତମ ପୁଅ ତ ପାଠ ସାଠ ପଢିଲାନି, ମୂର୍ଖ ହେଲା, ଘର କାମ କରିବ ବୋଲି ହେଲା। ପାଠୁଆ ଛୁଆ ସିଏ ପୁଣି ବୋଝ ମୁଣ୍ଡେଇବେ।
ପାଠୁଆ ପିଲା ଗୁଡାକ ବୋଝ
ଆଉ ତମ ପୁଅ ଜାମା ଚୁଡ଼ା ହେଇ ବାହାରେ ବୁଲିବ, ରାଣୀକୁ ପ୍ରେମ କରିବ ଆଉ ମହାଭାରତ ସୃଷ୍ଟି କରିବ।
ଝଗଡ଼ା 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 ହେଲା ମାନେ ଅସୁବିଧା ହବ। ଏଇନା ସଦାନନ୍ଦ ଏଇନା ରାତିରେ ଖାଇବେ ନାହିଁ, 3 ଦିନ ଉପାସ ରହିବ।
ସଦାନନ୍ଦ ଆମର
ତାଙ୍କୁ ଡାକି ଆଣି ବୁଝେଇକି ପୁଣି ଖୁଆଇବାକୁ ପଡ଼ିବ।
ତାର ସହଜ ସ୍ୱାସ୍ଥ୍ୟ ଖରାପ।
ସହଜେ ତାଙ୍କ ସ୍ୱାସ୍ଥ୍ୟ ଖରାପ,
ଖରାପ।
ସ୍ୱାସ୍ଥ୍ୟ ଖରାପ।
ଟିକେ ସ୍ୱାସ୍ଥ୍ୟ ଖରାପରେ କଣ?
ହଁ, ଆଉ ଗୋଟାଏ କଥା, ସହଜେ ତାଙ୍କ ସ୍ୱାସ୍ଥ୍ୟ ଖରାପ। ଆଉ
ମୋ ନିଜ ଭଣଜା ପୁଣି ଏଡ଼େ ସହଜରେ ମୋ ଭଣଜା ପୁଣି
ଏନେ ମୋ ନିଜ ବଡ଼ ଭଣଜା ରାତି ପାଇଲେ ସେ ପୁଣି ବାହାରକୁ ଯିବ।
ମୁଁ ନିଜେ କଷ୍ଟ କରି ନେଇ ଆସିଛି। ତମେ
ମୁଁ ନିଜେ କଷ୍ଟ, ମୁଁ ନିଜେ ମୁଣ୍ଡେଇକି ଆଣିବି।
ନା
ନା ଭାଇ, ତମେ ଯାଅନି, ତମେ ମୋ ବଡ ଭାଇ, ତାଙ୍କ ବଡ ଶଳା, ତମକୁ ମୁଁ ବୋଝ ମୁଣ୍ଡେଇବା ପାଇଁ କହିବି? ହେଇପାରିବନି, ତମେ ଯାଅନି ହେଲା।
ଭାଇ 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 ଭାଇ, ମାନରେ ତୋ ଠାରୁ ବଡ଼ ହବ ବୋଲି ସିଏ ମୋତେ ମାନ୍ତିରେ, ମୁଁ ତୋ ଠାରୁ ବଡ଼ ହବ ବୋଲି ସିଏ ମୋତେ ଭାଇ ବୋଲି ଡାକିବ ନା କଣ?
ମାନତିରେ ମାନତିରେ।
ହଁ, ମାନତିରେ
ମୁଁ ତାକୁ ଭାଇ ବୋଲି
ସିଏ ମତେ ଭାଇ,
ସେ
ବଡ଼ ହେବି ବୋଲି
ବୋଲ, ସେ ମତେ ଭାଇ
ହଁ,
ସିଏ ମୋତେ ଭାଇ ବୋଲି ଡାକିଲେ, ମୁଁ ତାଙ୍କ ବଡ଼ ଶଳା।
ମୁଁ ତାଙ୍କ ବଡ଼ ଶଳା। ବୟସରେ ସେ ମୋଠୁ ଅତି କମରେ 15 ବର୍ଷ।
ହେଲେ ବୟସରେ ପୁରା ଅତି କମ ସେ 15 ବର୍ଷ ବଡ଼। ମୁଁ ତାଙ୍କ ସେକେଣ୍ଡ ସ୍ତ୍ରୀ, ମୁଁ ତ ଭାଇ।
କଥାରେ ଅଛି, କର୍ମ ଅବଳାକୁ ସାନକୁ ମାନ୍ୟ।
କଥାରେ ଅଛି, କର୍ମ ଅବେଳକୁ, କର୍ମ
କର୍ମ ଅବଳୁ
କର୍ମ ଅବଳା ନା, ନାଇଁ, କର୍ମ ଅବଳା
ଅବେଳକୁ,
ସାନକୁ ମାନ, ସାନକୁ ମାନ।
କର୍ମ ଅବେଳ, କର୍ମ ଅବେଳକୁ ସାନକୁ ମାନେ। ମୁଁ ତାକୁ ନେଇକି ଆସ।
ନାଇଁ, ସଦାନନ୍ଦ ନିଶ୍ୱାସ ଘରେ ପଶୁନଥିବ, ମୁଁ ଆସୁଛି।
ହଁ, ସାଧାରଣ କର୍ମ ଅବେଳକୁ ସାନକୁ ମାନେ,
କର୍ମ ଅବଳୁ।
କର୍ମ ଅବଳା ତାଙ୍କ ଆଙ୍ଗୁଠି
କର୍ମ ଅବେଳକୁ ସାନକୁ ମାନେ। ସଦାନନ୍ଦ, ତମେ ଜିନିଷ ମୁଣ୍ଡେଇକି ଆସି ତମ ନିଶ୍ୱାସ ଭର ଭର ହେଉଥିବ, ତମେ ଯାଅ, ମୁଁ ନିଜେ ମୁଣ୍ଡେଇକି ଆଣୁଛି।
ତମ ନିଶ୍ୱାସ ଘରେ ପଶୁ, ମୁଁ ନିଜେ
କିନ୍ତୁ
ମୋ ବାପା
ତୋ ବାପା ଗୋଟି
କଥା ମତେ
ମୋ ଉପରେ ଗରମ ପାଣି ଫୋପାଡ଼ିଲେ
ମୋ ଭଉଣୀ
ମୋ ଭଉଣୀ
ଭାଇ ଦେଖିଲ, ଭାଇ ବୋଝ ମୁଣ୍ଡେଇ।
ଗୋଟେ ଭାଇ, ଆମେ ଗୋଟିଏ
ଆମେ ଗୋଟିଏ ଭାଇକୁ ଗୋଟିଏ ଭଉଣୀ। ମୋ ବାପା ମା କହିଥିଲେ, ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଭାଇ ଭଉଣୀ କାହାକୁ କେହି ଛାଡିବନି। ମୁଁ ସକାଳୁ ଉଠି ମୋ ଭାଇ ମୁହଁ ନ ଦେଖିଲେ ମୋ ଚାରିଆଡେ ମତେ ଅନ୍ଧାର ଦେଖାଯାଏ।
ସକାଳୁ ଚାରି
ସିଏ ବି ସେମିତି ମତେ ଦଣ୍ଡେ ନ ଦେଖିଲେ ପୁରା ପାଗଳ ଭଳିଆ ହେଇଯିବ।
ତମର ଆଉ ତମ ସାନ ପୁଅ
ତମର ଆଉ ତମ ପୁଅର ଯୋଉ ଭଳିଆ ମୋ ଭାଇକି ଆଉ ତା ପୁଅକୁ ନିର୍ଯାତନା ଦଉଛ ନା, ଖାଲି ମୁଁ ବୋଲି ଏ ଘରେ ଅଛି, ଆଉ ମୋ ଜାଗାରେ ଯଦି ଆଉ କିଏ ଥାନ୍ତା, ସାତ ଥର ଏ ଘର ଛାଡିକି ଯାଇଥାନ୍ତା। ତମେ ଜାଣିଛ ନା? ତମେ କଣ କହିଦେଲେ ହେଇଯିବ
ଓହୋ,
କାନ୍ଦ କାନ୍ଦ ନା, କାନ୍ଦ
ନା?
କାନ୍ଦ ନା, କାନ୍ଦ ନା, ଶୁଣ, କାନ୍ଦ ବନ୍ଦ କର।
କାନ୍ଦ ବନ୍ଦ କର। ବଡ଼ ପୁଅ ରାତି ପାଇଲେ ଘରକୁ ଯିବ,
ରାତି ପାଇଲେ ବଡ଼ ପୁଅ ଘରୁ ବାହାରକୁ ଯିବ,
ତା ପାଇଁ ସବୁଠୁ ସବୁ ସଜାଡ଼ିବାକୁ,
ତା ପାଇଁ ସବୁଠୁ ସବୁ କିଛି ଯୋଗାଡ଼ କରିବାକୁ ପଡ଼ିବ।
ମୋ ପୁଅ ସହଜ ସେ ଭଲରେ ଭଲରେ
ମୋ ପୁଅ ସହରକୁ ଯାଇସାରୁ, ସେ ଭଲରେ ଭଲରେ ଯାଇ ଚାକିରି କରୁ, ଆଉ ତାପରେ ତମେ ଭାଇ ଭଉଣୀ ଦି ଜଣ ଯାକ ବସି ଏଇଠି ବସି କାନ୍ଦିବ ଆଉ ହେଲା।
ତାପରେ ଭାଇ
ସଦାନନ୍ଦ ଚଇତା ନା ଚଇତା,
ଯେମିତି ସୁନ୍ଦର
ମୁଁ ଯୋଉ ଭଳିଆ ସୁନ୍ଦରୀ, ଇଏ ମେଷ ଅପରିଷ୍କାର, ମୋ ଲୁଗା ଧୋଇବାକୁ ଦେଇନଥାନ୍ତି।
ଇଏ ମେଲଛ ଅପରିଷ୍କାର, ମୋ ଲୁଗା ଧୋଇ ନବରେ ଭାଇ ଦେଇ ସବୁ ନବ
ଆରେ ସବୁ ସେ ନବରଙ୍ଗିଆ ଭାଇ ହେଇ ସବୁ କଥା କହିଲା କଥା ତ ଚାପି ହେଇଯା, ହାତୀ ପିଠିରେ ବସିବୁ।
କହିଲା କଣ ନା ଚାପି ହେଇ ହାତୀ।
ହାତୀ ତ ହାତୀ, ମୂଷାଟେ ବି ଏଯାଏଁ ମୁଁ ଦେଖିପାରୁନି।
ଆରେ ଧର ଧର ଧର,
କାଇଁ ମାରୁଥିଲ ବା? କାଇଁ ଦେଖ ମାରୁଥିଲ?
ବଜାରଟା ଉଠିକି
ଆଣିବନି ତ ଆଉ କଣ କରିବ ତମେ? 15 ଦିନ ତୀର୍ଥ କରିବାକୁ ଯାଇକି ଆସି ବୃନ୍ଦାବନରେ 15 ବର୍ଷ ରହିକି ବାବାଜୀ ହେଲା, ହରିନାମ ଜପିବନି ତ ଆଉ କଣ କରିବ? ଭାଇ, ମତେ
ବୋଲ।
ଦେଖ ତମେ, ସପ୍ତାହରେ 2 ଥର ମେନକା ପାର୍ଲର ଯାଏ, ହେଲା?
ହଁ। ହଁ।
ଏଠି ବସିକି 2 ବର୍ଷ ହେଲାଣି, ଏଠି ବର୍ଷ ବର୍ଷ ଧରି ମୁଁ ରୁଟି ବେଲୁଛି।
ଧୈର୍ଯ୍ୟ। ବାୟାଣୀ, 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 ତୋର ବାପା ତତେ ମୁଁ କ'ଣ କହିଥିଲି?
ବାପା
କହିଥିଲ ଅପେକ୍ଷା କର, ହାତୀ ତ ମୁଣ୍ଡରେ ସୁନା କଳସ ଢାଳିବ।
ଧୈର୍ଯ୍ୟ ଧର।
କେତେ ଦିନ?
6 ମାସ।
ଆଉ 6 ମାସ କି ଡେଇଁଲା।
6 ମାସ ମାନେ 6 ମାସ।
6 ମାସ ମାନେ 6 ମାସ।
ବଟକୃଷ୍ଣ
ମୁଁ ବଟକୃଷ୍ଣ ପୂଜାରୀ, ମୋ ବାପା ରାମକୃଷ୍ଣ ପୂଜାରୀ। ମୋର ବାପା ଗୋଟିଏ ପକା କାନିରେ ଗଣ୍ଠି।
ଏଇ ପକେଇଲି।